ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଲା ଗାଇଡଲାଇନ୍। ଏଣିକି ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ହିଁ ଟ୍ରେନ୍ରେ ଯାତ୍ରା କରିବାକୁ ଅନୁମତି ଦିଆଯିବ। ଏନେଇ ଗୃହ ମନ୍ତ୍ରାଳୟ ତରଫରୁ ଗାଇଡଲାଇନ୍ ଜାରି କରାଯାଇଛି। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ନିୟମ ପାଳନ କରିବାକୁ ହେବ। ଏଥିସହିତ ସମସ୍ତ ରେଳଯାତ୍ରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ଗୃହ ମନ୍ତ୍ରାଳୟର ଗାଇଡଲାଇନ୍ରେ କୁହାଯାଇଛି। ଯାତ୍ରୀମାନେ ସାମାଜିକ ଦୂରତାକୁ ମାନିବେ ଏବଂ ଏଥିସହିତ ଯାତ୍ରା ପୂର୍ବରୁ ସମସ୍ତ ଯାତ୍ରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଲକ୍ଷଣ ନଥିଲେ ରେଳ ଯାତ୍ରା ପାଇଁ ସେମାନଙ୍କୁ ଅନୁମତି ଦିଆଯିବ। ଇ ଟିକେଟ୍ ଦେଖାଇଲେ ହିଁ ଯାତ୍ରୀ ଯାଇପାରିବେ, କାରଣ ଷ୍ଟେସନରେ ବା ଅଫଲାଇନରେ ଟ୍ରେନ୍ ଟିକେଟ୍ ବୁକିଂକୁ ମନା କରାଯାଇଛି। କେବଳ ଆଇଆର୍ସିଟିସିର ୱେବସାଇଟ୍ରେ ହିଁ ବା ଆପ୍ରେ ହିଁ ଟିକେଟ୍ ବୁକିଂ କରାଯାଉଛି। ତେବେ ବଗି ଏବଂ ଷ୍ଟେସନକୁ ସାନିଟାଇଜ୍ ମଧ୍ୟ କରାଯିବ। ଏନେଇ ଏକ ଗାଇଡଲାଇନ୍ ଗୃହ ମନ୍ତ୍ରାଳୟ ତରଫରୁ ଜାରି କରାଯାଇଛି।